ଆଉ ନୁହେଁ, ଏଣିକି ଏଲ୍ଏସିରେ ଚୀନ ସେନା କୌଣସି ଦୁଃସାହସ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏନେଇ ସେନାକୁ ସରକାରଙ୍କ ପକ୍ଷରୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। ଗଲୱାନ ସଂଘର୍ଷ ପରେ ସ୍ଥିତି ସମୀକ୍ଷା କରି ସେନାକୁ ଏଭଳି ସ୍ୱାଧୀନତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛି ଆମେରିକା।
ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ ପରେ ଭାରତର କଡ଼ା ଆଭିମୁଖ୍ୟ। ଏଣିକି ଏଲ୍ଏସିରେ ଚୀନ ସେନା କୌଣସି ଦୁଃସାହସ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏନେଇ ଭାରତୀୟ ସେନାକୁ ସରକାରଙ୍କ ତରଫରୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ଗଲୱାନ ସଂଘର୍ଷ ପରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁଥିରେ ଚୀନ ସେନା ଏଲ୍ଏସିରେ ବଦମାସି କଲେ ଭାରତୀୟ ସେନା ଉଚିତ ଜବାବ ଦେବା ନେଇ ପୂର୍ଣ୍ଣ ସ୍ୱାଧୀନତା ମିଳିଥିବା କୁହାଯାଇଛି। ସେହିପରି ଚୀନ ସହ ଲାଗିଥିବା ସୀମାର ସୁରକ୍ଷା ପାଇଁ ଭାରତ ଆଗକୁ ଅଲଗା ରଣନୀତି ଗ୍ରହଣ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚୀନକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଭାରତ ଶାନ୍ତି ଚାହେଁ, ହେଲେ ଭାରତକୁ ଉସୁକାଇଲେ ତାର ଉଚିତ ଜବାବ ଦିଆଯିବ। ବୈଠକରେ ସୀମା ସ୍ଥିତି ଓ ସାମରିକ ପ୍ରସ୍ତୁତି ଉପରେ ସିଡିଏସ୍ ବିପିନ ରାୱତ ସମସ୍ତ ତିନି ସେନା ମୁଖ୍ୟ ଆଲୋଚନା କରିଥିଲେ।
चाइना के मिनिस्ट्री ऑफ फॉरेन अफेयर्स का जो बयान आया है गलवान को लेके, ये पूर्ण रूप से गलत है, ये झूठ है। ये आप गलवान वैली तो छोड़िए, पूरा अक्साई चिन भारत का है। ये चाइना को बिल्कुल पता लग जाना चाहिए कि उसका जो झूठ का पहाड़ था, जो उसका प्रोपेगेंडा था, जो उसका साइकोलॉजिकल वॉर था, वो पूरी दुनिया समझ गई है। ये तो सदियों से भारत का हिस्सा है और चाइना बिल्कुल झूठ बोल रहा है। अभी तो चाइना पर विश्व का कोई भी देश उस पर विश्वास नहीं करता है।
ଏଲ୍ଏସିରେ ଚୀନ ସେନାର ବେଆଇନ ଅନୁପ୍ରବେଶ ଓ କିଛିଦିନ ତଳେ ହୋଇଥିବା ସଂଘର୍ଷ ମାମଲାରେ ଭାରତକୁ ଆମେରିକାର ସମର୍ଥନ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। ଗଲୱାନରେ ଭାରତ ଚୀନ ସେନାର ସଂଘର୍ଷ ଜଟିଳ ସ୍ଥିତି ସୃଷ୍ଟି କରିଛି। ଏହା ଉଭୟ ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। ଉତ୍ତେଜନା ହ୍ରାସ ପାଇଁ ଆମେରିକା ଉଭୟ ଭାରତ ଓ ଚୀନ ସହ ଆଲୋଚନା କରିଥିବା ଟ୍ରମ୍ପ କହିଛନ୍ତି। ଚୀନ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଆମେରିକା। କରୋନା ମହାମାରୀ ମୁକାବିଲାରେ ବ୍ୟସ୍ତ ପଡ଼ୋଶୀଙ୍କ ସ୍ଥିତିର ଫାଇଦା ଉଠାଇ ଚୀନ ସୀମା ବିବାଦ ବଢ଼ାଉଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଗଲୱାନ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର ବି 35ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଆମେରିକା ଗୁଇନ୍ଦା ବିଭାଗ କହିଛି। 15 ତାରିଖ ରାତିରେ ଚୀନ ସେନା ଗଲୱାନ ଘାଟିରେ ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା। ଏହି ବର୍ବରୋଚିତ ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ସ୍ଥିତି ସାମାନ୍ୟ କରିବାକୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ବି ହୋଇଛି। ଘଟଣା ପରେ ପରେ ପ୍ରତିରକ୍ଷା ମନ୍ତ୍ରୀ ସେନା ମୁଖ୍ୟଙ୍କ ସହ ଏକାଧିକ ଥର ଆଲୋଚନା କରିଛନ୍ତି। ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ହିଂସାକାଣ୍ଡ ପରେ ଭାରତ ଏବେ ସ୍ଥଳ, ଆକାଶ ଓ ଜଳପଥରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି। Bureau report, news 18 Odia.